ଏବେ ଆସିଯାଇଛି ପର୍ଯ୍ୟଟନ ଋତୁ। ବୁଲିବା ପାଇଁ ମନ ଚଳଚଞ୍ଚଳ। ଶୀତୁଆ ଆକାଶରେ ମନୋରମ ସ୍ଥାନ ବୁଲି ଆସିବା ପାଇଁ ସମସ୍ତଙ୍କର ମନ। ବିଶେଷ କରି ଡିସେମ୍ବର ଏବଂ ଜାନୁଆରୀ ଏହି ଦୁଇ ମାସରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାରେ ଯେଉଁ ଆନନ୍ଦ ରହିଛି, ତାହା ଅନ୍ୟ ଦିନମାନଙ୍କରେ ମିଳିନଥାଏ। ଆଉ ଶୀତ ଋତୁରେ ସମୁଦ୍ର ପତନଠାରୁ ବହୁ ଉଚ୍ଚରେ ଅବସ୍ଥିତ ହିଲ୍ ଷ୍ଟେସନଗୁଡ଼ିକର ମଜା ନେବାର ଅନୁଭୂତି ସମ୍ପୂର୍ଣ୍ଣ ନିଆରା। ଏହା ବ୍ୟତୀତ ରହିଛି ହ୍ରଦ, ଜାତୀୟ ଉଦ୍ୟାନ, ସମୁଦ୍ର ଉପକୂଳ ଏବଂ ମନୋରମ ପୁଷ୍ପ ଉଦ୍ୟାନ ଭଳି ବହୁ ପର୍ଯ୍ୟଟନ ସ୍ଥଳୀ। ଆଜି ଆସନ୍ତୁ ଯିବା ସିମଲା। ସମୁଦ୍ର ପତନଠାରୁ 2206 ମିଟର ଉଚ୍ଚରେ ଅବସ୍ଥିତ ସିମଲା। ପ୍ରାୟ 18 ବର୍ଗ କିଲୋମିଟର ଅଞ୍ଚଳକୁ ନେଇ ପରିକଳ୍ପନା କରାଯାଇଥିବା ଏହି ହିଲ୍ ଷ୍ଟେସନରେ ପାଇନ୍, ଦେବଦାରୁ ଏବଂ ଓକ୍ ପରି ସୁନ୍ଦର ବୃକ୍ଷରାଜିର ଶୋଭା ଏହି ହିଲ୍ ଷ୍ଟେସନର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥାଏ। ନୂଆଦିଲ୍ଲୀଠାରୁ ପ୍ରାୟ 348 କିଲୋମିଟର ଦୂରରେ ଅବସ୍ଥିତ ଏହି ହିଲ୍ ଷ୍ଟେସନଟି ଦେଶର ସବୁ ହିଲ୍ ଷ୍ଟେସନଗୁଡ଼ିକ ତୁଳନାରେ ଅଧିକ ମନୋରମ। ପର୍ଯ୍ୟଟକଙ୍କ ଭାଷାରେ ସିମଲା ହେଉଛି କୁଇନ୍ ଅଫ୍ ହିଲ୍ସ। ଏଠାରେ ଦୁଃସାହସିକ କ୍ରୀଡ଼ା ପାଇଁ ରହିଛି ସୁଯୋଗ। ବୁଲି ଯାଉଥିବା ପର୍ଯ୍ୟଟକମାନେ ବହୁ ଉଚ୍ଚରେ ସ୍କେଟିଂ କରିବାର ସୁଯୋଗ ମଧ୍ୟ ଏଠାରେ ରହିଛି। ସମଗ୍ର ଦକ୍ଷିଣ ଏସିଆରେ ଅନୁଷ୍ଠିତ ହେଉଥିବା ସ୍କେଟିଂ ମଧ୍ୟରେ ସିମଲାର ସ୍କେଟିଂ ସବୁଠାରୁ ଉଚ୍ଚ ବୋଲି ଜଣାପଡ଼ିଛି। ଅତୀତରେ ବ୍ରିଟିଶ ଶାସନ ଚାଲିଥିବା ବେଳେ ସିମଲାର ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଏହାକୁ ଦେଶର ସମର କ୍ୟାପିଟାଲ ଭାବେ ବ୍ରିଟିଶର୍ସମାନେ ଗ୍ରହଣ କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ କାଲିବାଡ଼ି, ଆନ୍ଦେଲା, ଖ୍ରୀଷ୍ଟ ଚର୍ଚ୍ଚ, ଜାକୁ ମନ୍ଦିର ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। 1898 ମସିହାରେ ଏଠାରେ ପ୍ରଚଳିତ ଟୟ ଟ୍ରେନ୍ ବ୍ୟବସ୍ଥା ସିମଲା ହିଲ୍ ଷ୍ଟେସନର ଅନ୍ୟତମ ଆକର୍ଷଣ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।